ମଦ ବିକ୍ରିକୁ ବିରୋଧ କରି ତାତିଲେ ଗ୍ରାମବାସୀ, କଲେ ଥାନା ଘେରାଉ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡା ମେଡିକାଲ ଛକ ନିକଟରେ ବେଆଇନ ମଦ ବିକ୍ରିକୁ ଗ୍ରାମବାସୀ ବିରୋଧ କରି ମେଳି ବାନ୍ଧିଛନ୍ତି। ତେବେ ବେଆଇନ ମଦ ବିକ୍ରି ବନ୍ଦ ସହିତ ସରକାରୀ ଜାଗାରେ ବେଆଇନ ଭାବରେ ଦୋକାନ କରି ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେହି ବେଆଇନ ମଦ ଦୋକାନ ସେଠାରୁ ହଟାଇବା ସହିତ ପକ୍କା ଘର ଉଚ୍ଛେଦ ଦାବି କରିଛନ୍ତି ଗ୍ରାମବାସୀ। ଅବକାରୀ ଏବଂ ପୋଲିସକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମଦ ଦୋକାନକୁ ବନ୍ଦ କରାନଯିବାରୁ କଙ୍କରଡା ଏବଂ ଗମ୍ଭାରୀଗୁଡ଼ାର ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ପାଟପୁର ଥାନା ପରିସରରେ ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ସଞ୍ଜ ନଇଲେ ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କରୁଥିବା ସହିତ ଗାଁର ମହିଳା ଯୁବତୀମାନଙ୍କୁ ଅସଦାଚରଣ କରୁଥିବାର ଅଭିଯୋଗ କରିଛନ୍ତି। ଏନେଇ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ମଦ ବିକ୍ରିକୁ ବିରୋଧ କରି ତାତିଲେ ଗ୍ରାମବାସୀ, କଲେ ଥାନା ଘେରାଉ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଙ୍କରଡା ମେଡିକାଲ ଛକ ନିକଟରେ ବେଆଇନ ମଦ ବିକ୍ରିକୁ ଗ୍ରାମବାସୀ ବିରୋଧ କରି ମେଳି ବାନ୍ଧିଛନ୍ତି। ତେବେ ବେଆଇନ ମଦ ବିକ୍ରି ବନ୍ଦ ସହିତ ସରକାରୀ ଜାଗାରେ ବେଆଇନ ଭାବରେ ଦୋକାନ କରି ମଦ ବିକ୍ରି କରୁଥିବା ଅଭିଯୋଗ ହୋଇଛି। ସେହି ବେଆଇନ ମଦ ଦୋକାନ ସେଠାରୁ ହଟାଇବା ସହିତ ପକ୍କା ଘର ଉଚ୍ଛେଦ ଦାବି କରିଛନ୍ତି ଗ୍ରାମବାସୀ। ଅବକାରୀ ଏବଂ ପୋଲିସକୁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମଦ ଦୋକାନକୁ ବନ୍ଦ କରାନଯିବାରୁ କଙ୍କରଡା ଏବଂ ଗମ୍ଭାରୀଗୁଡ଼ାର ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ପାଟପୁର ଥାନା ପରିସରରେ ପହଞ୍ଚିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଗାଁରେ ସଞ୍ଜ ନଇଲେ ଅସାମାଜିକ ବ୍ୟକ୍ତିମାନେ ମଦ୍ୟପାନ କରି ବିଶୃଙ୍ଖଳିତ ଆଚରଣ କରୁଥିବା ସହିତ ଗାଁର ମହିଳା ଯୁବତୀମାନଙ୍କୁ ଅସଦାଚରଣ କରୁଥିବାର ଅଭିଯୋଗ କରିଛନ୍ତି। ଏନେଇ ପୋଲିସ କିମ୍ବା ଅବକାରୀ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।